ରାଜଧାନୀର ମିଲେଟ ଗାର୍ଲ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ମିଲେଟର କେକ୍ ସାଙ୍ଗକୁ ବିସ୍କେଟ୍। ଆମେ କହୁଛୁ ଭୁବନେଶ୍ୱରର ସସ୍ମିତା ପତିଙ୍କ କଥା। ସେ ରାଜଧାନୀ କଲେଜର ବାଣିଜ୍ୟର ତୃତୀୟ ବର୍ଷର ଛାତ୍ରୀ। ନିଜର ପାଠ ପଢ଼ା ସାଙ୍ଗକୁ ମିଲେଟରେ ପ୍ରସ୍ତୁତ କରିଥାନ୍ତି କେକ୍ ଆଉ ବିସ୍କେଟ୍। କେକ୍କୁ ସୁନ୍ଦର ଡିଜାଇନ୍ ସହ ହାଇଜେନିକ୍ ଭାବରେ ପ୍ରସ୍ତୁତ କରନ୍ତି ସସ୍ମିତା। ପରିବାର ଲୋକଙ୍କ ସମର୍ଥନ ନଥିବା ସତ୍ତ୍ୱେ ନିଜର ସ୍ୱପ୍ନକୁ ସାକାର କରିବାକୁ ଉଦ୍ୟମ କରୁଛନ୍ତି ମିଲେଟ ଗାର୍ଲ ସସ୍ମିତା। ମାସକୁ 20ରୁ 30ଟି କେକ୍ ଅର୍ଡର ଆସୁଥିବା ବେଳେ ମିଲେଟ୍ ବିସ୍କେଟ୍ ପାଇଁ ମଧ୍ୟ ଅର୍ଡର ଆସିଥାଏ। ସେ ତାଙ୍କର ସୋସିଆଲ ମିଡିଆ ସହ ସାଙ୍ଗମାନଙ୍କ ସହାୟତାରେ ନିଜର କେକ୍ ବିସ୍କୁଟକୁ ବିକ୍ରି କରନ୍ତି ବୋଲି କହିଛନ୍ତି ସସ୍ମିତା।
ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା କେକ୍ର ଜର୍ଣ୍ଣି, ବଟ୍ ଏବେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି ମାଣ୍ଡିଆର କେକ୍ ଗୋଟେ ମୁଁ ବନାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଆଉ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲିର ସମସ୍ତେ ଖାଇପାରୁଛନ୍ତି ମାଣ୍ଡିଆର କେକ୍। ମୋତେ ସେଇଟା ବହୁତ ଖୁସି ଲାଗୁଛି। ସେମାନେ କେବେ କେକ୍ ଖାଆନ୍ତିନି, କିଣା ହେଇକି ବି ଆମର କେକ୍ ଆସେ, ବହୁତ ଅଛି ବାହାରେ ରେପୁଟେଡ଼ ବେକରୀ, ସେଥିରୁ ଆସେ, ବଟ୍ ସେମାନେ ଖାଆନ୍ତିନି because ମଇଦା ଆଉ ଚିନି ପାଇଁକି।
2020 ମସିହାରେ ପ୍ରଥମ ଥର ପାଇଁ ସସ୍ମିତା ଆରମ୍ଭ କରିଥିଲେ ଚକୋଲେଟ୍ କେକ୍। ଏହାପରେ ସସ୍ମିତା ଆଉ ପଛକୁ ଦେଖିନାହାନ୍ତି। ନିଜର ଇଚ୍ଛା ଶକ୍ତି ଆଉ ଆଗକୁ ପଢ଼ିବାର ଆଗ୍ରହ ଆଜି ସମସ୍ତଙ୍କ ପସନ୍ଦ ପାଲଟିଛନ୍ତି। ପାଠ ପଢ଼ା ସହ ଏଭଳି ନିଶାକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସସ୍ମିତା ଅଣ୍ଟା ଭିଡ଼ିଛନ୍ତି। ସସ୍ମିତା ପ୍ରଥମେ ନିଜର ସାଙ୍ଗମାନଙ୍କୁ ମିଲେଟରେ ପ୍ରସ୍ତୁତ କେକ୍ ଖାଇବାକୁ ଦେଇଥିଲେ, ଯାହାକୁ ସାଙ୍ଗମାନେ ଏହାକୁ ପସନ୍ଦ କରିବାରେ ଲାଗିଲେ। ସେହି ଦିନଠାରୁ କେକ୍ ଓ ବିସ୍କେଟ୍ ପ୍ରସ୍ତୁତ କରି ବ୍ୟବସାୟ ଆରମ୍ଭ କରିଛନ୍ତି ସସ୍ମିତା। ଏପଟେ ମିଲେଟ୍ କେକ୍କୁ ନେଇ ସମସ୍ତେ ପ୍ରଶଂସା କରୁଥିବା ବେଳେ ପରିବାର ଲୋକେ ମଧ୍ୟ ଖୁସି ଅନୁଭବ କରିଛନ୍ତି।
ବହୁତ କିଛି ସ୍ୱପ୍ନ ଅଛି ଆଗକୁ, ବଡ଼ ସ୍ୱପ୍ନ ବି ଅଛି। ଯେହେତୁ ସିଏ ଆଗକୁ ପଛକୁ ଆମର ନାହିଁ, ସେ ଗୋଟେ ବୋଲି ପିଲା ମୋର, ଆଉ ସିଏ ବି ସବୁଥିରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ। ତେଣୁକରି ତାକୁ ନେଇ ମୋର ବହୁତ ବଡ଼ ଆଶା, ଇଚ୍ଛା ବି ଅଛି। ବାବା କ'ଣ, ବୋଉ କ'ଣ, ଆମର ପରିବାରରେ ଯାହା ହେଲେ ବି ସେମାନେ ବୟସ୍କ ଲୋକ, ସେ ମଇଦାଟାକୁ ଖାଇଲେ କ୍ଷତି। ତେଣୁକରି ସିଏ ତାପରେ ମନରେ ଭାବିଲା ଯେ ମାଣ୍ଡିଆର ତ ଏଇନା ଭଲ ଚାଲିଛି, ମୁଁ ମାଣ୍ଡିଆର କିଛି କରିବି। ତାପରେ ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆ କେକ୍ ଏଇଟାକୁ ସେ ଷ୍ଟାର୍ଟ କଲା ଘରେ। ତାପରେ ତାର ସାଙ୍ଗସାଥି ଭଲ ସମସ୍ତେ ତାକୁ ପଜିଟିଭ୍ ଯେହେତୁ କହିଲେ, ତାର ଗୋଟେ ଆଗ୍ରହ ହେଲା, ଇଚ୍ଛା ହେଲା, ସେ ସେଥିପାଇଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ଲିଙ୍ଗରାଜଙ୍କ ସେବାୟତ ଆମେ। ଆମର ଆଗରୁ ଝିଅମାନଙ୍କୁ ଏତେ କୋପରେଟ୍ ଦିଆହେଉନଥିଲା, ଝିଅମାନେ ବାହାରକୁ ଯାଉନଥିଲେ। ତେଣୁ ଆଜିକାଲି ଝିଅମାନେ ତ ବାହାରକୁ ଗଲେଣି। ଆମେ ଝିଅମାନଙ୍କୁ ବହୁତ କୋପରେଟ୍ କରୁଛୁ। ଆମ ଝିଅ ବହୁତ ଆଗକୁ ଯାଉ, ବହୁତ ନାଁ କରୁ। ବାପା ମା' ମାନେ ଚାହିଁବା କଥା ଯେ ଆମ ଝିଅମାନେ ଯାଆନ୍ତୁ ବାହାରକୁ, ତାଙ୍କ ପ୍ରତିଭାଟା ଲୋକଙ୍କୁ ଦେଖାନ୍ତୁ। ରହିବା ଘରେ କିଛି ଦରକାର ନାହିଁ।
ରାଜ୍ୟ ସରକାର ମିଲେଟକୁ ନେଇ ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। କିନ୍ତୁ ମିଲେଟର ସମସ୍ତ ଖାଇବା ଜିନିଷ ପ୍ରସ୍ତୁତ ହେଉଥିଲେ ମଧ୍ୟ କେକ୍ ପ୍ରସ୍ତୁତ କରିବାରେ ଅନେକ ସମସ୍ୟା ହୋଇଥାଏ। ହେଲେ ଏହି ସମସ୍ୟାକୁ ଦୂର କରିଛନ୍ତି ରାଜଧାନୀର ମିଲେଟ ଗାର୍ଲ ସସ୍ମିତା ପତି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।